ଏହାକୁ ନେଇକି ଯେତେବେଳେ ଅଧିକ ପ୍ରଶ୍ନ ସୃଷ୍ଟି ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିକି ବର୍ତ୍ତମାନ ଖଣ୍ଡଗିରି ଥାନାରେ ପହଞ୍ଚି ବିଭିନ୍ନ ଘଟଣାକୁ ନେଇକି ତନାଘନା ଆରମ୍ଭ ହୋଇଛି ଯେ ଦାସ ଇନ୍ ନାମକ ଯେଉଁ ହୋଟେଲ ରହିଛି, ସେ ହୋଟେଲରେ କ'ଣ ପାଇଁ ଯୁବତୀ ଜଣକ ଏଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା। କାରଣ 10:30ରୁ 11 ଭିତରେ କୁହାଯାଉଛି ଯେ ତାଙ୍କର ଯଦି ଦେଖିବେ ଯେ ହଠାତ୍ ସେ ତାଙ୍କର ଗଣ୍ଡଗୋଳ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା ଏବଂ ଯେଉଁମାନେ ତାଙ୍କ ରୁମ୍ ପାଖରେ ରହୁଥିଲେ ସେମାନେ ଇଏ ପୁରା ଘଟଣାକ୍ରମକୁ ନେଇକି ଯଦି ଦେଖିବେ ଯେ ସେମାନେ ଆସିକି ବିରୋଧ କରିଥିଲେ, ହୋଟେଲ ଭିତରେ କାହିଁକି ପାଟିତୁଣ୍ଡ କରୁଛ ବୋଲି କହିଥିଲେ। କିନ୍ତୁ ଏହା ପରେ ପରେ ଏ ସବୁ ବିବାଦ ଥମେଇବା ପରେ ଯଦି ଦେଖିବେ ସେମାନେ ଛାତ ଉପରକୁ ଚାଲି ଯାଇଥିଲେ ଏବଂ ଛାତ ଉପରେ ପାଖାପାଖି 10-15 ମିନିଟ୍ର ପାଟିତୁଣ୍ଡ ପରେ ସେ ଝିଅଟି ବା ଯୁବତୀ ଜଣକ ତଳକୁ ଖସି ପଡ଼ିଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ସାଂଘାତିକ ଅଭିଯୋଗ, ଗୋଟିଏ ସଙ୍ଗୀନ ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଛନ୍ତି, ଯେଉଁଥିରେ କି ସେ ସ୍ପଷ୍ଟ ଭାବରେ ତାଙ୍କ ପରିବାର ଲୋକଙ୍କର କହିବାର କଥା ହେଉଛି ଯେ ଉକ୍ତ ଯୁବତୀ ଜଣଙ୍କୁ ହତ୍ୟା କରାଯାଇଛି ବା ଯେହେତୁ ଯୁବକ ଜଣକ ତାଙ୍କ ସହିତ ରିଲେସନରେ ଥିଲେ, ତାଙ୍କୁ ବିବାହ କରିବାକୁ କହୁଥିଲେ, ଯେହେତୁ ସେ ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରିଥିଲେ, ତାଙ୍କର ପଇସା ପତ୍ରକୁ ମଧ୍ୟ ଖର୍ଚ୍ଚ କରୁଥିଲେ, ତେଣୁ ତାଙ୍କର ପଇସାକୁ ହାତେଇବା ପାଇଁ ଏଭଳି ଭାବରେ ସେ କାଣ୍ଡ ଭିଆଇଛନ୍ତି ଏବଂ କୌଣସି କାରଣରୁ ଯେତେବେଳେ ଗଣ୍ଡଗୋଳ ଘଟିଛି ସେ ସମୟରେ ତାଙ୍କର ହତ୍ୟା କରିଥିବା କଥା ସିଧାସଳଖ ଭାବରେ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଯଦି ଦେଖିବେ, ମୁଁ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ସାଇଣ୍ଟିଫିକ୍ ଟିମ୍ ଆସିକି ଖଣ୍ଡଗିରି ଥାନାରେ ପହଞ୍ଚି, ଏ ହେଉଛି ସାଇଣ୍ଟିଫିକ୍ ଟିମ୍ର ଦୃଶ୍ୟ, ଯେଉଁଠାରେ କି ଆଉ କିଛି ସମୟ ପରେ ସେଇ ପର୍ଟିକୁଲାର ପ୍ଲେସ୍କୁ ଯାଇକି ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରିବ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବ। ଯେଉଁ ଡିଜିଟାଲ ଡିଭାଇସ୍ ଅଛି ତାହା ମଧ୍ୟ ଯିଏ ଅଟକ ଯୁବକ ରହିଛନ୍ତି ତାଙ୍କଠାରୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ପଚରାଉଚରା କରାଯାଉଛି କେଉଁ ପରିସ୍ଥିତିରେ ସେ ଏଭଳି ଘଟଣା ଭିଆଇଲେ। ଯଦି ଦୁଇ ଜଣ ଏଇଠାରେ ରହୁଥିଲେ ତେବେ ଘର ଭଡ଼ା ନ ନେଇକି 3 ମାସ ଧରିକି, ପାଖାପାଖି 3 ମାସ ଧରିକି ସେ ଓୟୋ ହୋଟେଲରେ କ'ଣ ପାଇଁ ରହୁଥିଲେ? ସେ ପ୍ରକୃତ ପକ୍ଷେ ବିବାହ କରିବା ପାଇଁ କଥା ଦେଇଥିଲେ ନା ଦୁହିଁଙ୍କ ଭିତରେ କିଛି ମନୋମାଳିନ୍ୟ ହୋଇଥିଲା ଏବଂ ପରିବାର ପକ୍ଷରୁ କୌଣସି ପ୍ରକାର ଚାପ ତାଙ୍କ ଉପରେ ଥିଲା କି, ଯେଉଁ ଚାପର ବଶବର୍ତ୍ତୀ ହେବା ପରେ ସେ ଏମିତି ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ? ଏବଂ କାଲି ଯେତେବେଳେ ଘଟଣା ଘଟିଲା ତାର କିଛି ସମୟ ପୂର୍ବରୁ ସେମାନେ ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିବା ପରେ ଖାଇବା ମଧ୍ୟ ଆଣିଥିଲେ, ଖାଇବା ଆଣିକି ଖାଇଥିଲେ ଏବଂ ତାର କିଛି ସମୟ ପରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯେଉଁ ଘଟଣା ଜାଣିବା ପରେ ବଡିଟିକୁ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ଏମ୍ସ ହସ୍ପିଟାଲକୁ ଖଣ୍ଡଗିରି ଥାନା ପଠେଇଛି। ଏବଂ ଯିଏ ଖଣ୍ଡଗିରି ଥାନା ଯିଏ ଜୋନ୍ ଏସିପି ରହିଛନ୍ତି ସେ ମଧ୍ୟ ନିଜ ବାଇଟ୍ରେ କହିଛନ୍ତି ଯେ କିଭଳି ଭାବରେ ତଦନ୍ତକୁ ଅଗ୍ରଗତି କରାଯାଇଛି, ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଇଛି, ସିସିଟିଭିକୁ ଯାଞ୍ଚ କରାଯାଇଛି, ଯେଉଁମାନେ ହୋଟେଲ କର୍ମକର୍ତ୍ତା ଅଛନ୍ତି, ହୋଟେଲର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଏ ସବୁକୁ ଦେଖିବା ପରେ ଯେଉଁ ଝିଅର ପରିବାର ବର୍ଗ ରହିଛନ୍ତି ତାଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତକୁ ଅଧିକ ବ୍ୟାପକ କରାଯାଉଛି। ବିଜୟଲକ୍ଷ୍ମୀ,
ଝିଅର ପରିବାର ପକ୍ଷରୁ ଯେଉଁ ଅଭିଯୋଗ ହୋଇଛି ସେ ଅଭିଯୋଗ ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ୁଛି। କିନ୍ତୁ ଯିଏ ସେ ଝିଅର ପୁରୁଷ ବନ୍ଧୁ ରହିଥିଲେ, ଯାହାଙ୍କୁ ହୋଟେଲ କର୍ମଚାରୀ ଚିହ୍ନଟ କରିଛନ୍ତି, ଯଦିଓ ସେ ଗତ କିଛି ଦିନ ଧରି ସେ ହୋଟେଲରେ ରହୁଥିଲେ, ଓୟୋରେ ରହୁଥିଲେ, ସେ ପୁରୁଷ ବନ୍ଧୁ ଯିଏ ଝିଅଙ୍କର, ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ବିକ୍ରମ ଯଦି ଦେଖିବେ ତାଙ୍କର ପରିବାର ବର୍ଗ ବର୍ତ୍ତମାନ ସୁଦ୍ଧା ଥାନାରେ ଆସିନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ନିଜକୁ ସେ ଯଦି ଗୋଟିଏ ଗାଡ଼ି ବେପାର କରୁଥିବା କଥା କହୁଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସେ ଜଣଙ୍କର ଗାଡ଼ି ଡ୍ରାଇଭ୍ କରୁଥିଲେ ବା ଡ୍ରାଇଭର ହିସାବରେ କାମ କରୁଥିଲେ। କିନ୍ତୁ ଉକ୍ତ ଯୁବତୀଙ୍କ ପରିବାର ବର୍ଗକୁ ସେ ନିଜକୁ ଗୋଟିଏ ବିଜନେସମ୍ୟାନ୍ ବୋଲି ଦର୍ଶାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯାହା ଆପଣ ପଚାରୁଥିଲେ, ତାଙ୍କର ପରିବାର ସଦସ୍ୟ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଥାନାରେ ଆସିକି ପହଞ୍ଚି ନାହାନ୍ତି। ଏବଂ ଯେହେତୁ ପହଞ୍ଚି ନାହାନ୍ତି, ହୁଏତ ଗୋଟିଏ ଦୃଷ୍ଟିକୋଣରୁ ପୋଲିସ ସ୍ପଷ୍ଟ ହେଇଛି ନୟାଗଡ଼ର ଯୁବକ ଅଛନ୍ତି, ଏଠାରେ ରହୁଥିଲେ, କିନ୍ତୁ ପରିବାର ପକ୍ଷରୁ ଯେହେତୁ କୌଣସି ପ୍ରକାର ଅଭିଯୋଗ ଆସିନି, ସାମ୍ନାକୁ ଆସିନି, ତେଣୁ ଯେଉଁ ଯୁବତୀଙ୍କ ପରିବାରଙ୍କର ଅଭିଯୋଗ ତା ସହିତ ଯାହା ଯାହା ସବୁ ବର୍ତ୍ତମାନ ସିଜର କରାଯାଇଛି, ସିସିଟିଭି କଥା କୁହନ୍ତୁ,
ଓକେ ମାନସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।